ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା ହେରିଡ଼ିଟି ଏବଂ ଏନଭାରମେଣ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ 10ଟି MCQ କ୍ୱେଶ୍ଚନ୍କୁ। CT BD, OTET, CTET ଏବଂ ବିଭିନ୍ନ ଟିଚିଂ ଏକ୍ଜାମ୍ରେ ଆସିଥିବା 10ଟି ହେରିଡ଼ିଟି ଏବଂ ଏନଭାରମେଣ୍ଟର MCQ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ଆପଣ ଯଦି ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଜଏନ୍ ହୋଇଯାଆନ୍ତୁ ଏବଂ ଅନ୍ୟ ସମସ୍ତ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ ଆରମ୍ଭ କରିବା କ୍ଲାସ୍କୁ। 10ଟି MCQ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା ହେରିଡ଼ିଟି ଏବଂ ଏନଭାରମେଣ୍ଟର। Development is the product of. Development କାହାର ପ୍ରଡ଼କ୍ଟ ଅଟେ? ହେରିଡ଼ିଟିର ନା ଏନଭାରମେଣ୍ଟର ନା ବୋଥର ନା ଏଜୁକେସନାଲ୍ ଅପରଚ୍ୟୁନିଟିର? କାହାର ପ୍ରଡ଼କ୍ଟ ଅଟେ ଡେଭଲପମେଣ୍ଟ? ଏହାର ସଠିକ୍ ଆନ୍ସର୍ ହେବ ବୋଥର। ହେରିଡ଼ିଟି ଏବଂ ଏନଭାରମେଣ୍ଟର ପ୍ରଡ଼କ୍ଟ ଅଟେ ଡେଭଲପମେଣ୍ଟ। ଡେଭଲପମେଣ୍ଟ କାହାକୁ କୁହାଯାଏ? ଡେଭଲପମେଣ୍ଟ କହିଲେ ଆମେ ଡିପେଣ୍ଡେନ୍ସି, ଅର୍ଥାତ୍ ଆମେ ଡିପେଣ୍ଡେଣ୍ଟ ଥିବାରୁ ଇଣ୍ଡିପେଣ୍ଡେଣ୍ଟ ହେବା, ତାହାକୁ କୁହାଯାଏ ଡେଭଲପମେଣ୍ଟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 22 pair of chromosomes are same in male and female. They are known as. 22ଟି pair chromosome mail ଏବଂ ଫିମେଲ୍ ଠାରେ ସେମ୍ ଥାଏ, ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ଅଟୋଜୋମ୍ସ କୁହାଯାଏ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଅଟୋଜୋମ୍ସ ହେବ, ଡି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A newborn baby is girl if it has. ଜଣେ ଛୁଆଟି ଜନ୍ମ ନେଇଛି ଏବଂ ତାହା ଜଣେ ଝିଅ ଜନ୍ମ ନେଇଛି ବା ଗାର୍ଲ ଜନ୍ମ ନେଇଛି, ତାହେଲେ ତାହାର କିପରି କ୍ରୋମୋଜୋମ୍ ରହିବ? XX chromosome ରହିବ ନା YY chromosome ରହିବ ନା XY ରହିବ ନା ନନ୍ ଅଫ୍ the above ହେବ? ଏହାର ସଠିକ୍ ଆନ୍ସର୍ ହେବ, ଯଦି ଜଣେ ଝିଅ ଜନ୍ମ ନେଇଛି, ତାହେଲେ ତାହାର XX chromosome ରହିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Human have dash pair of chromosome. ମଣିଷଠାରେ କେତେ ପେୟାର କୁହାଯାଇଛି, ପେୟାର ଅଫ୍ କ୍ରୋମୋଜୋମ୍? ଏହାର ସଠିକ୍ ଆନ୍ସର୍ ହେବ 23ଟି ପେୟାର କ୍ରୋମୋଜୋମ୍ ଥାଏ ଏବଂ ଟୋଟାଲ କ୍ରୋମୋଜୋମ୍ ସଂଖ୍ୟା ହେଉଛି 46ଟି ଏବଂ 23ଟି ପେୟାର କ୍ରୋମୋଜୋମ୍ ଥାଏ ପ୍ରତି ମଣିଷଠାରେ। The trait of one gene that are not effective in one generation may appear in next generation. This principle is known as. ଜଣେ ଜିନ୍ଟି ଗୋଟିଏ ଜେନେରେସନ୍ରେ ଶୋ କରିଲା ନାହିଁ, ତାପରେ ପୁଣି ନେକ୍ସଟ ଜେନେରେସନ୍ରେ ଶୋ କରିଲା, ତାହାକୁ କ'ଣ କୁହାଯାଏ? ଯେପରିକି ଏକ୍ଜାମ୍ପଲ୍, ଯଦି ଆପଣଙ୍କ ଅଜା ହ୍ୟାଣ୍ଡିକ୍ୟାପ୍ ଅଟନ୍ତି, ଆପଣଙ୍କ ଅଜା ହ୍ୟାଣ୍ଡିକ୍ୟାପ୍ ଅଟନ୍ତି ଏବଂ ତାପରେ ନେକ୍ସଟ ଆପଣଙ୍କ ବାପା ହ୍ୟାଣ୍ଡିକ୍ୟାପ୍ଟ ହେଲେ ନାହିଁ, ଆପଣଙ୍କ ଫାଦର ହ୍ୟାଣ୍ଡିକ୍ୟାପ୍ ହେଲେ ନାହିଁ, ତାପରେ ତାଙ୍କର ଆପଣ ହ୍ୟାଣ୍ଡିକ୍ୟାପ୍ ଅଟନ୍ତି, ଆପଣଙ୍କ ଫାଦର ଠାରେ ସ୍କିପ୍ କରିଗଲା ସେହି ପ୍ରୋସେସ୍ଟି, ଅର୍ଥାତ୍ ଆପଣଙ୍କ ଅଜା ହ୍ୟାଣ୍ଡିକ୍ୟାପ୍ଟ ଅଟନ୍ତି, ତାପରେ ଆପଣଙ୍କ ଫାଦର ହ୍ୟାଣ୍ଡିକ୍ୟାପ୍ଟ ହେଲେ ନାହିଁ, ତାପରେ ଆପଣ ହ୍ୟାଣ୍ଡିକ୍ୟାପ୍ଟ ହୋଇଗଲେ, ଏହି ପ୍ରୋସେସ୍କୁ କ'ଣ କୁହାଯାଏ? ଇଣ୍ଡିପେଣ୍ଡେଣ୍ଟ ଆସେସମେଣ୍ଟ ନା ସେଗ୍ରିଗେସନ୍ ଆଣ୍ଡ ଡୋମିନାନ୍ସ ନା ଟ୍ରାନ୍ସଫର୍ସିବିଲିଟି ନା ଜିନ୍ ଟ୍ରାନ୍ସଫର୍ମେସନ୍? ଏହାକୁ କୁହାଯାଏ ସେଗ୍ରିଗେସନ୍ ଆଣ୍ଡ ଡୋମିନାନ୍ସ କୁହାଯାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A newborn baby will be boy if it has. ଜଣେ ପିଲାଟିଏ ଜନ୍ମ ନେଲା ଏବଂ ତାହା ହେଉଛି ଜଣେ ପୁଅ, ତାହେଲେ ତାହାର କିପରି କ୍ରୋମୋଜୋମ୍ ରହିବ? ତାହାର ରହିବ XY chromosome. ଝିଅମାନଙ୍କଠାରେ XX chromosome ଥାଏ ଏବଂ ପୁଅମାନଙ୍କଠାରେ XY chromosome ଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A newborn baby is girl if it has decided by. ଜଣେ ଝିଅଟିଏ ଜନ୍ମ ନେଲା, ତାହା ହେଉଛି ଜଣେ ଝିଅଟିଏ ଜନ୍ମ ନେଇଛି, ତାହା କାହା ଉପରେ ଡିପେଣ୍ଡ କରିଥାଏ? ଝିଅ ଜନ୍ମ ନେବ ନା ପୁଅ ଜନ୍ମ ନେବ, ତାହା କାହା ଉପରେ ଡିପେଣ୍ଡ କରିଥାଏ? ମେଲ୍ ଠାରେ ନା ଫିମେଲ୍ ଠାରେ ନା ବୋଥ୍ ଠାରେ ନା ନନ୍ ଏବଭ୍ ହେବ? ଏହାର ସଠିକ୍ ଆନ୍ସର୍ ହେବ, ଜଣେ ପୁଅ ଜନ୍ମ ନେବ କିମ୍ବା ଜଣେ ଝିଅ ଜନ୍ମ ନେବ, ତାହା ଡିପେଣ୍ଡ କରିଥାଏ କେବଳ ମେଲ୍ ଉପରେ। କାହିଁକି ନା ମେଲ୍ ଠାରେ ଥାଏ XY chromosome ଏବଂ ଫିମେଲ୍ ମାନଙ୍କ ଠାରେ ଥାଏ XX chromosome. ଏବଂ ଯଦି ଏହି ଏକ୍ସ କ୍ରୋମୋଜୋମ୍ ଏବଂ ଏହିପଟେ XX chromosome ହୋଇଯିବ, ତାହେଲେ ଝିଅ ଜନ୍ମ ନେଇଥାଏ ଏବଂ ଏପଟେ ଯଦି ଏକ୍ସ ଏବଂ ୱାଇ କ୍ରୋମୋଜୋମ୍ ହୋଇଥାଏ, ତାହେଲେ ପୁଅ ଜନ୍ମ ନେଇଥାଏ। ତେଣୁ ମେଲ୍ ଉପରେ ହିଁ ଡିପେଣ୍ଡ କରିଥାଏ, କାହିଁକିନା କେବଳ ପୁଅଠାରେ ଥାଏ ୱାଇ କ୍ରୋମୋଜୋମ୍ ଏବଂ ଝିଅ ପାଖରେ ୱାଇ କ୍ରୋମୋଜୋମ୍ ନଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 23 pair of chromosomes are known as. 23 number pair, 23 number pair କ୍ରୋମୋଜୋମ୍କୁ କ'ଣ କୁହାଯାଏ? ତାହାକୁ କୁହାଯାଏ ସେକ୍ସ କ୍ରୋମୋଜୋମ୍। ସେକ୍ସ କ୍ରୋମୋଜୋମ୍ କୁହାଯାଏ। କାହିଁକି କୁହାଯାଏ? କାହିଁକି ନା ସେ ଏହି 23 ନମ୍ବର ପେୟାର କ୍ରୋମୋଜୋମ୍ରେ ହିଁ ଜଣାପଡ଼ିଥାଏ ଜଣେ ପୁଅ ହେବ ନା ଝିଅ ହେବ, ଏହା ଉପରେ ଡିପେଣ୍ଡ କରିଥାଏ 23 ନମ୍ବର ପେୟାର କ୍ରୋମୋଜୋମ୍ ଉପରେ। 22ଟି ପେୟାର ସେମ୍ ଥାଏ, 22ଟି ପେୟାର କ୍ରୋମୋଜୋମ୍ ସେମ୍ ଥାଏ ମେଲ୍ ଠାରେ ଏବଂ ଫିମେଲ୍ ଠାରେ ସେମ୍ କ୍ରୋମୋଜୋମ୍ ଥାଏ, 22ଟି ପେୟାର XX chromosome ଥାଏ ଏବଂ 23 ନମ୍ବର ପେୟାରରେ ଥାଏ XY chromosome mail ଠାରେ। ତେଣୁ ଏହି 23 ନମ୍ବର ପେୟାର କ୍ରୋମୋଜୋମ୍କୁ କୁହାଯାଏ ସେକ୍ସ କ୍ରୋମୋଜୋମ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
The determinants of individual difference in humans is related. ମଣିଷ ମଣିଷଠାରେ ଡିଫରେନ୍ସ ଥାଏ, ତାହା କାହା ଯୋଗୁଁ ହୋଇଥାଏ? ଇଣ୍ଟରାକ୍ସନ୍ ୱିଥ୍ there environment, ଏନଭାରମେଣ୍ଟର କେବଳ ଡିଫରେନ୍ସ ଯୋଗୁଁ, ଇଣ୍ଟରାକ୍ସନ୍ ଯୋଗୁଁ, ନା difference in both heredity and environment, heredity ଏବଂ ଏନଭାରମେଣ୍ଟର ଡିଫରେନ୍ସ ଯୋଗୁଁ, ନା interaction between heredity and environment, both ଯୋଗୁଁ? ଏହାର ସଠିକ୍ ଆନ୍ସର୍ ହେବ ଡି ହେବ, କାହିଁକିନା interaction between heredity and environment ଅର୍ଥାତ୍ ବୋଥ୍ ଯୋଗୁଁ, ତେଣୁ ଡି ହେବ ଏହାର ସଠିକ୍ ଆନ୍ସର୍। ସେଥିପାଇଁ ପିଲା ପିଲାଙ୍କ ମଧ୍ୟରେ ବିଭିନ୍ନ ଦେଖାଯାଇଥାନ୍ତି ବା ତାଙ୍କର ଡେଭଲପମେଣ୍ଟ ମଧ୍ୟ ବିଭିନ୍ନ ହୋଇଥାଏ। Heredity plays most important role in the, heredity କେଉଁଠାରେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ? ଫିଜିକାଲ୍ ଡେଭଲପମେଣ୍ଟ ଅଫ୍ ଚାଇଲ୍ଡରେ, ନା ଇମୋସନାଲ୍ ଡେଭଲପମେଣ୍ଟ ଅଫ୍ ଚାଇଲ୍ଡରେ, ନା ସୋସିଆଲ୍ ଡେଭଲପମେଣ୍ଟ ଅଫ୍ ଚାଇଲ୍ଡରେ, ନା କଲଚରାଲ୍ ଡେଭଲପମେଣ୍ଟ ଅଫ୍ ଚାଇଲ୍ଡରେ? କେଉଁଠାରେ ମେନ୍ ରୋଲ୍ ନେଇଥାଏ ସେ? ଏହା ମଧ୍ୟରୁ କେଉଁଠାରେ ମେନ୍ ରୋଲ୍ ନେଇଥାଏ ହେରିଡ଼ିଟି? ହେରିଡ଼ିଟି କୁହାଯାଇଛି। ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏ କ୍ୱେଶ୍ଚନ୍ର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତେଣୁ thank you so much.